ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ 2 ଦିନ ହେବ ଟିକେ ଭଲ ଲାଗୁନଥିଲା, ଜ୍ୱର ଏମିତି ଟାଇପ୍ର ହେଇଯାଇଥିଲା, ତ ମୁଁ ବ୍ଲଗ୍ ଠିକ୍ସେ ପକାଇ ପାରିନଥିଲି। ଯେମିତିକି ମିନି ବ୍ଲଗ୍ ବି ପକାଇବା ପାଇଁ ମୋ ପାଖରେ ସମୟ ହେଉନଥିଲା। ତ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇ ନେବି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆସିକି ହେଲାଣି 10:30। ତ ଏବେ ଘରର ତ ମାନେ ମର୍ଣ୍ଣିଂର କାମ ଖରାବେଳେ 2ଟା 3ଟା ନହେଲେ ମର୍ଣ୍ଣିଂର କାମ କିଛି ବି ସରେ ନା। ତ ସେତିକିରେ ବି ଆପଣମାନେ ଯେଉଁମାନେ ସମୟ ବାହାର କରିକି ମୋର ବ୍ଲଗ୍ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ମୁଁ ବର୍ତ୍ତମାନ ଉପରକୁ ଆସିଛି, ଆଉ ଉପରକୁ ତଳେ ସବୁ କାମ ସାରିକି ପୁଣି ଉପରକୁ ଆସିବାକୁ ପଡ଼ୁଛି, କାହିଁକି ନା ଉପରକୁ ଯାଇକି ଲୁଗାପଟା ସବୁ ଶୁଖେଇବାକୁ ହେବ। ଆଉ ଏବେ ବି ମଧ୍ୟ ଉପରେ ବହୁତ ସାରା ଘର ଝାଡ଼ୁ ଫାଡ଼ୁ ଆଜି ମର୍ଣ୍ଣିଂରେ କିଛି ବି କରିନି, ତ କରିବାର ଅଛି। ବେଡ଼୍ ବି ମଧ୍ୟ ଅସଜଡ଼ା ହେଇକି ପଡ଼ିଛି, ସେସବୁ ସଜାଡ଼ିବାର ଅଛି। ହେଇସାରିବା ପରେ ଏସବୁ ଲୁଗାପଟା ସବୁ ଏସବୁ ଗୁଡ଼ାକ ବହୁତ ଦିନରୁ ହେବ ସଜା ହେଇନି, ତ ସେଗୁଡ଼ାକୁ ମଧ୍ୟ ସଜା ହେବ। ତ ଏମିତି ଆଉ ଯେହେତୁ ବହୁତ ଦିନରୁ ଟିକେ ଭିଡ଼ିଓ ବି ବନେଇ ପାରିନି, ସମୟ ହେଉନି, ମୋତେ ବି ଗୋଟେ ଖାଲି ଖାଲି ଏମିତି ଲାଗେ, କ'ଣ ଆଜି ମୁଁ କ'ଣ ଗୋଟେ ଭୁଲି ଯାଇଛି, କ'ଣ ଗୋଟେ ଛାଡ଼ି ଦେଇଛି, ଏମିତି ହିଁ ସବୁବେଳେ ମୋତେ ଭାବେ। ତ ମୁଁ ତ ଭାବୁଛି ଭଏସ୍ଟା ମୋର ସ୍ଲୋ ଶୁଭାଯିବ, କିନ୍ତୁ ମ୍ୟାନେଜ୍ କରିନେବେ, କାହିଁକିନା ଟିକେ ଭଲ ଲାଗୁନି। ଏମିତିରେ ବି ମୋର ଭଏସ୍ ଟିକେ ସ୍ଲୋ ହିଁ। ତ ଏମିତି। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଭିଡ଼ିଓ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ପୁରା ଢେର ସାରା କମେଣ୍ଟ ବକ୍ସ ପୁରା ଫୁଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ବହୁତ ସାରା ସବୁ ଅଛି, ଲୁଗାପଟା ସବୁ ସଫା କରିବାର ଅଛି। ଆଉ 2-3 ଦିନ ହେବ ଲୁଗାପଟା ସବୁ ପକାଇ ଦେଇଥିଲି, ସଫା ବି କରିନଥିଲି, ତ ସେସବୁ ସଫା କରିବାର ଅଛି। ତ ଚାଲନ୍ତୁ, ଆଜି ପୁରା କାମରେ ଲାଗି ପକେଇବା, ବହୁତ ସାରା କାମ ଅଛି, ତ ଚାଲନ୍ତୁ ଯିବା।
ତ ପ୍ରଥମେ ମୋର କାମଟି ଷ୍ଟାର୍ଟ ହୋଇଥାଏ ବେଡ଼୍ ସଜାଡ଼ିବାରୁ। ବେଡ଼୍ ସଜାଡ଼ି ସାରିବା ପରେ ମୁଁ ତଳକୁ ଆସେ। ତଳକୁ ଆସିକି ବ୍ରେକଫାଷ୍ଟ ବନାଏ। ତାପରେ ବ୍ରେକଫାଷ୍ଟ ଖାଇସାରିବା ପରେ ଇଶାନକୁ ଖୁଆଇକି ମୁଁ ଆମର ନିତ୍ୟକର୍ମ ଷ୍ଟାର୍ଟ କରିଥାଏ। ତ ଏବେ ବର୍ତ୍ତମାନ ଉପରକୁ ଯିବାର ଅଛି, ଲୁଗା ସବୁ ଶୁଖାଇବାର ଅଛି। ଆଉ କେଉଁ କେଉଁ ଦିନ ମୁଁ ୱାସିଂ ମେସିନ୍ରେ ସଫା କରିନିଏ, ଆଉ କେଉଁ କେଉଁ ଦିନ ହାତରେ ସଫା କରିନିଏ। ୱାସିଂ ମେସିନ୍ରେ ସଫା କରିଥିବା ଲୁଗା ଗୁଡ଼ାକ ସବୁ ଶୁଖେଇକି
ମରିବ ପିଲା, ମରିବ କାହିଁକି?
ମରିବୁ ଏମିତି କାହିଁକି ହଉଛୁ?
ଗୋଟେ ୱାନ୍ ମିନିଟ୍ ହଁ, ଲଙ୍ଗ୍ ଭିଡ଼ିଓରେ କି କଣ୍ଟେଣ୍ଟ ଥିବାର ଅଛି ନା। ଗୋଟେ ଝିଅ ଆସିଲେ ଆମେ ନାଇକି ସେ ଗେମ୍ଟା ଖେଳିବା, ଟ୍ରୁଥ୍ ହେଲା ନା?
ରଖିଦେବି ନା ଏଇଠି?
ତ ସମସ୍ତେ ରିସେଣ୍ଟଲି ଏବେ ଭୋଟ ଦେବାକୁ ପଳେଇଲେ। ଆଜି ଥିଲା ଭୋଟ, ମାନେ ଇଲେକ୍ସନ୍ ଆଜି ଆମର 13 ତାରିଖ ଯେହେତୁ, ତ ସବୁଆଡ଼େ ଇଲେକ୍ସନ୍ ଚାଲିଛି। କିନ୍ତୁ ମୁଁ ଯାଇନି, କାହିଁକିନା ମୋର ଭୋଟ ପରିଚୟ ଏପର୍ଯ୍ୟନ୍ତ ହେଇନି। ବହୁତ ଥର ଆପ୍ଲାଏ କରାଯାଇଥିଲା, କିନ୍ତୁ ବହୁତ ଲେଟ୍ରେ ଆସିବ, ତ ଆସିନି। ସେଥିଲାଗି ମୁଁ ଦେବାକୁ ଯାଇପାରିଲିନି। ଭୋଟ ପରିଚୟ ଥିଲେ ହିଁ ତ ଭୋଟ ଦେଇପାରିବ। ତ ସେଇଟା ଇଶାନ ବି ମଧ୍ୟ ଯାଇଛି, ଇଶାନକୁ ସାଙ୍ଗ ନେଇକି ଯାଇଛନ୍ତି ତାକୁ। ମାନେ ସିଏ ତ ଦେବନି ଭୋଟ, କିନ୍ତୁ ବହୁତ ବିଜାର କରିଦେବ, ତ ସେଥିଲାଗି ତାକୁ ଧରିକି ଯାଇଛନ୍ତି। ସମସ୍ତେ ଯାଇଛନ୍ତି। ସବୁ କାମ ସରିଲା, ଓନ୍ଲି ଆମର ଏବେ ହେବ ଖାଲି ଭାତ ହିଁ ବସିଛି। ତ ସମସ୍ତେ ତ ଏବେ ରିସେଣ୍ଟଲି ହିଁ ଗଲେ, ଟିକେ ଲେଟ୍ ହେଇପାରେ। ବହୁତ ଯଦି ବେଶୀ ଲୋକ ନଥିବେ ତାହେଲେ ଜଲ୍ଦି ହେଇଯିବ। ଯଦି ବହୁତ ଗହଳି ଥିବ ନା, ତ ଟିକେ ଟାଇମ୍ ଲେଟ୍ ହିଁ ହେବ। ତ ଏମିତି ଆଉ ମୋର କିନ୍ତୁ ହେଇନି, କେବେ ହେବ ଭୋଟ ପର୍ଯ୍ୟାୟ ହେଲେ ପୁଣି ଭୋଟ ଦେବାକୁ ଯିବା। ଏମିତି ସମସ୍ତେ ତ ବାହାରିକି ଗଲେ। ଅଟୋ ଅଟୋ ଯିବା ଆସିବା ହେବ ବୋଧେ, ସେ ଅଟୋରେ ଯାଇଛନ୍ତି ସମସ୍ତେ। ଆଉ ଆଜି ଆମର ରୋଷେଇ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ଯେହେତୁ ମଣ୍ଡେ, ତ ସେଥିଲାଗି ଆଜି ରୋଷେଇରେ ଏଟା ଭାତ ଅଲରେଡ଼ି ହେଇ ଆସିଲାଣି, ତାକୁ ଗାଳି ନେବା। ଏଠି ଭଜା, ଏଠି ଡାଲି, ଆଉ ଏଠି ଗୋଟେ ତରକାରୀ ଅଛି। ତ ଚାଲନ୍ତୁ ଗାଳି ନେବି।
ତ ମୋର ଏଠି ଭାତ ହେଇଗଲା, ଭାତକୁ ଗାଳି ନେଉଛି। ମୋତେ ଗାଳିବା ପାଇଁ ବହୁତ ଅଳ୍ପ ସମୟ ଲାଗେ, କାହିଁକି ନା ଏମିତି ଧରିକି ଗାଳିଲେ ଜଲ୍ଦି ଟିକେ ଗାଳି ନିଏ। ଆଉ ଯଦି ଗ୍ଲାସ୍ ଦେଇକି ଗାଳିବାକୁ ରଖେ ନା, ତ ସେତେଟା ବୋର୍ ଲାଗେନି, କିନ୍ତୁ ଗ୍ଲାସ୍ ଦ୍ୱାରା ରହିଯାଏ, କିନ୍ତୁ ଭାତଟା ଟିକେ ସଫ୍ଟ ହୁଏନି। ତ ଏମିତି ମୁଁ ଗାଳି ଦେଉଛି ଧରିକି।
ତ ସବୁ ରୋଷେଇ ସବୁ ସରିଗଲା। ଏବେ ଚାଲନ୍ତୁ, ଦେଖନ୍ତୁ ଘରେ କିଏ ନାହାନ୍ତି, ବହୁତ ବୋର୍ ବୋର୍ ହିଁ ଲାଗୁଛି। ଘରେ କିଏ ନଥିବେ ମାନେ ଘର ପୁରା ଘର ପରି ଜମା ଲାଗୁନି। ଆଉ ଏବେ ଯେଉଁ 2-3 ଦିନ ବର୍ଷା ହେଇଗଲା ନା, ଏବେ ପୁରା ଟିକେ ମାନେ ଟିକେ ଥଣ୍ଡାଳିଆ ଲାଗୁଛି, ବହୁତ ବେଶୀ ବି ଗରମ ନୁହଁ, ଥଣ୍ଡା ଲାଗୁଛି। ଟିକେ ଆଞ୍ଚି ନେଲ୍ ପଲିସ୍ ଲଗେଇବା। ଦେଖନ୍ତୁ ନଖ ଗୁଡ଼ାକ ସବୁ ସାଇଜ୍ ହେଇନି, ହେଲେ ବି ଲଗେଇ ନେବା। ଆଜି ତ ସୋମବାର, ନଖ ସାଇଜ୍ କରିବା କଥା ନୁହଁ। ମୁଁ ଟିକେ ନେଲ୍ ପଲିସ୍ ଲଗେଇଦିଏ। ତ ଚାଲନ୍ତୁ ଲଗେଇ ଦେଉଛି। ବହୁତ ଦିନ ହେବ ନେଲ୍ ପଲିସ୍ ପୁରା ମାନେ ଗାଁକୁ ଗଲାବେଳେ ଲଗେଇଥିଲି, ପୁଣି ଟାଇମ୍ ହିଁ ହେଉନି ଲଗେଇବା ପାଇଁ। ତ ଆଜି ଟିକେ ନେଲ୍ ପଲିସ୍ ଲଗେଇଦେବା। ଚାଲନ୍ତୁ। ଆଉ ଆପଣମାନେ ଯେଉଁ ଯେଉଁଠି ରହିକି ଭିଡ଼ିଓ ମୋର ଦେଖୁଛନ୍ତି, ସେଠି କେମିତି କ'ଣ ଖରା ହେଉଛି ନା ବର୍ଷା ହେଉଛି? ଏବେ ତ ଯେହେତୁ ଗ୍ରୀଷ୍ମ ଋତୁ, ତ ନିଶ୍ଚିତ ଖରା ହିଁ ହେଉଥିବ। ତ ସେତେ ଗରମ ଲାଗୁନି। ତ ମୁଁ ଗୋଟେ ଶାଢ଼ୀ ଆଜି ପିନ୍ଧି ପକେଇଛି, ନହେଲେ ଲୁଗା ହିଁ ପିନ୍ଧିବାକୁ ରହିବାକୁ ହିଁ ଇଚ୍ଛା ହେଉଥିଲା, ଲୁଗା ହିଁ ପିନ୍ଧିକି ରହିବାକୁ। ତ ଚାଲନ୍ତୁ ନେଲ୍ ପଲିସ୍।
ଦିଅନ୍ତୁ ନ ଦିଅନ୍ତୁ, ଯେ ଟଙ୍କା 2 ମିନିଟ୍ କିଏ ଦେଇପାରିବ? ଆଜ୍ଞା ବିଜେପି।
ମାମା, ତୁ ଯାଇଥିଲୁ ଭୋଟ ଦେବାକୁ? ଯାଇଥିଲୁ ପରା? ତୁ ଯାଇଥିଲୁ ନା? କାହିଁକି କାହିଁ ତମ ହାତ ଦେଖେଇ ଦିଅ, ହାତ ଦେଖେଇ ଦିଅ। ଦେଖନ୍ତୁ, ମୁଁ ନ ଗଲେ କ'ଣ ହେଲା, ମୋ ପିଲା ଯାଇଥିଲା ଭୋଟ ଦେବା ପାଇଁ। ଦେଖାଯାଉଛି ନା ନାହିଁ? ଯାଇଥିଲୁ? କେମିତି କଲୁ? କ'ଣ କଲୁ? ଭୋଟ କେମିତି ଦେଲୁ?
ଭୋଟ?
ହଁ।
ଇନି।
ଆଉ ତୁ କୋଉ ଚିହ୍ନରେ ଭୋଟ ଦେଲୁ?
ହାତ ଚିହ୍ନ।
ହାତ ଚିହ୍ନରେ? ହାତ ଚିହ୍ନରେ କେମିତି ଲାଗିଲା କୁହ, ହାତ ଚିହ୍ନରେ ଭୋଟ ଦେଲ? ଟେଷ୍ଟ ଲାଗିଲା? ହେ ଭଗବାନ, ଟେଷ୍ଟ ଲାଗିଲା ପୁଣି ବାଇଆ।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। କିଏ କିଏ ଯାଇଥିଲ?
ମା, ମୁଁ, ଅଟୋରେ ସବୁ ଯାଇଛୁ।
ଅଟୋରେ ସବୁ ଯାଇଥିଲ? ଆଉ ତମେ କ'ଣ ଖାଇ ଖାଇ ଯାଇଥିଲ?
ତୁସି।
ତମେ କ'ଣ ଘରୁ ଖାଇ ଗଲ? ମାମା, ସମସ୍ତେ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଈଶାନ କିନ୍ ପାଠ ପଢ଼ୁଛି, ତା ଆଉ କିନ୍ ପାଠ ପଢ଼ୁଛି, ଗୋଟେ ଭିଡ଼ିଓ କର, ଭିଡ଼ିଓ କରି ଛାଡ଼ କହୁଛନ୍ତି। ତୁ କିନ୍ ପାଠ ପଢ଼ୁଛୁ ଟିକେ କହିଦେ, କିନ୍ ପାଠ ପଢ଼ୁଛୁ କହିଦେ ତୁ। ଉଠେ ଉଠେ, ଆସ ଆସତି ଶୁଣେ। ଆଉ ଫ୍ରେଣ୍ଡସ୍ ମାନେ ପଚାରୁଛନ୍ତି କିନ୍ ପାଠ ପଢ଼ୁଛୁ ତ, କିନ୍ ପାଠ କିନ୍ ଷ୍ଟାର୍ଟ କଲୁ ପାଠ କତି? କିନ୍ ତତେ କ'ଣ ଆସିଲା ଫାଷ୍ଟ? ତତେ କ'ଣ ଆସିଲା ପାଠ ପଢ଼ିବାରେ? ତୁ କ'ଣ ଫାଷ୍ଟ ଷ୍ଟାର୍ଟ କଲୁ କୁହ। ଏମିତି କ'ଣ ଅନଉଛୁ? କ'ଣ ଫାଷ୍ଟ କ'ଣ ଲେଖିବା ଷ୍ଟାର୍ଟ କଲୁ? ଏମ୍ ଲେଖିବା ଷ୍ଟାର୍ଟ କଲୁ। ଫାଷ୍ଟ କ'ଣ କଲୁ ଯେ? ଫାଷ୍ଟ ଏମିତି ଶୂନ ଶୂନ କଲୁ ନା? ଶୂନ ଶୂନ କଲୁ ନା? ହଁ, କହିଦିଅ, କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ଶୂନ ଶୂନ ଦୁଇ।
ହୁଁ, ଆଉ ତୁ ଫାଷ୍ଟ ପାଠ ପଢ଼ିବା ଆଗରୁ କେମିତି ଓମ୍ ନମ ଗଣେଶାୟ କହୁଛୁ ନା? ହଁ, କହିଦିଅ। ଏମିତି କହିବା ନାହିଁ। କାଇଁ ପ୍ରଣାମ କରିରି, ପ୍ରଣାମ କରିରି। ଓମ୍। ଏମିତି ଦୁଷ୍ଟ ହବାର ନାହିଁ ବାବା। ହଁ?
ଆମ।
ଦଶଟାୟ ପିଠିଟାୟ ଜିଜା ଚନ୍ଦନ ବାବୁ।
ହୁଁ। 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 ହୁଁ, ତାପରେ ତା କିସ କହୁଥିଲି ମନେ ପଡୁନି କି? ନମ ବିଘ୍ନ ହଁ
ନମ ବିଘ୍ନ ନମ ଜୟ ଜୟ ଅୟନ୍ତି ଅଚାୟ ନମ।
ବିନାଶାୟ। ହୁଁ। ଇଏ ଏବେ ବର୍ତ୍ତମାନ ଆମେ ଯିବା, ଉପରକୁ ଯିବା। ଲୁଗାପଟା ସବୁ ଆଣିବାର ଅଛି, ସବୁ ଶୁଖି ଯାଇଥିବ, ପାମ୍ପଡ଼ ହେଇଯାଇଥିବ। ଲୁଗାପଟା ଆଣି ନେବା, ତାପରେ ସମସ୍ତଙ୍କୁ ଖାଇବାକୁ ଦେବାକୁ ଯିବା। ମାନେ ଘଣ୍ଟେ ସାଢ଼େ ଘଣ୍ଟେ ଏମିତି ହେଇଗଲାଣି, ଆମେ ବର୍ତ୍ତମାନ ଆସିଛୁ। ଇଶାନ କାନ୍ଦିଲା, ଚାଲ ମାମା ଉପରକୁ ଯିବା। ଉପରକୁ ଯାଇକି ଲୁଗାପଟା ସବୁ ସିଏ ହିଁ କହିଲା, ଏତେ ଜୋର ଖରା ହେଉଛି, କହୁଛି ମାମା ବର୍ଷା ପଡ଼ିଲେ ଆସ ଯିବା ଉପରକୁ, ଲୁଗା ସବୁ ଆଣିବା। କହିଲା ଏତେ ଜୋର ଖରା ହେଉଛି ନା, ମଣିଷ ଉପରକୁ ଯଦି ଯିବ ମାନେ ପାପଡ଼ ହିଁ ହେଇଯିବ। ତ ଲୁଗା ସବୁ ଘର ସବୁ ପୋଛାପୋଛି ଚାଲିଥିଲା, ଯେହେତୁ କାଲିକି ସଂକ୍ରାନ୍ତି ଆମର। ତ ସମସ୍ତେ ତ ପଳେଇ ଆସିଲେ ଭୋଟ ଦେଇକି। ବହୁତ ଖରା ବି ମଧ୍ୟ ହେଉଥିଲା, ସେତେଟା ଗହଳି ନଥିଲା, ତ ଶୀଘ୍ର ଯାଇକି ପଳେଇ ଆସିଲେ ନା ମାମା? ଏବେ ଯିବା, ଉପରକୁ ଯିବା। ତୁ ଯା ନା, ତୁ ଫୋନ୍ ଦେଖୁଥା ବସିକି, ହେଲା? ମୁଁ ତୋତେ ଫୋନ୍ ଦେଖେଇଦେବି, ଫୋନ୍ ଦେଖୁଥା, ମୁଁ ଯାଇକି ଲୁଗା ସବୁ ଧରିକି ପଳେଇ ଆସିବି, ହେଲା ନା? ଓକେ, ଶୁଣଟା ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିଦିଅ। କିଛି ନାହିଁ, କିଛି କହିବା। ହଉ ଚାଲ ଯିବା।